ଆରେ ପୁରା ଲୋକ, ପୁରା ଦୁନିଆ ଜାଣିଛନ୍ତି ମୋର କୃତି କ୍ୟାଫେରୁ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଛି। ବ୍ରେକଅପ୍ ହଉ କି ଯାହା ହଉ, ଆମେ ଟିକେ ରେଡି ହେଇକି ଆସିବୁ। ସବୁଦିନ ମର୍ଣ୍ଣିଂ ଷ୍ଟାର୍ଟ ମୋର କଫିରୁ ହୁଏ ଆଉ ମୋର ଦିନ ବି ସରେ କଫିରେ, because ମୋ ମୁଡ୍ ଖରାପ ହେଲେ ମୁଁ କହିକି ମୁଁ କଫି ପିଇଦେବି। ମାନେ ମୋ ଲାଇଫର ସବୁ ଷ୍ଟ୍ରେସର ଗୋଟେ ହିଁ ସଲ୍ୟୁସନ କଫି ଥାଏ। ତ ଅଫକୋର୍ସ କଫି ମତେ ମୁଁ କେବେ ବି ମନା କରିପାରିବିନି, ବହୁତ ଭଲ ଲାଗେ।
କଫିକି ବେଶୀ ଚୁଜ୍ କରନ୍ତି?
କଫିର ବହୁତ ସାରା ବେନିଫିଟ୍ସ ଅଛି। କଫି ଯଦି ଆପଣ କାଫି ଷ୍ଟ୍ରେସ୍ଡ ଅଛନ୍ତି, ମୁଡ୍ ଖରାପ ଅଛି, କଫି ଆପଣଙ୍କ ହିସାବର ମନ ପସନ୍ଦର କଫି ଯଦି ମାନେ ଆପଣଙ୍କୁ ଯେମିତି ଦରକାର ସେମିତି ପିଉଛନ୍ତି, ଦେନ୍ ଲୋକମାନଙ୍କୁ ଏଇଟା ମାନେ କୁହାଯାଏ ଯେ ବିଲିଭ କରାଯାଏ ଯେ ଷ୍ଟ୍ରେସ୍ ମାନେ it's stress buster, ତ ଷ୍ଟ୍ରେସ୍ ପଳାଏ। ବାକି ରହିଲା ସ୍କିନ୍, ମୁଁ ସକାଳୁ ମୁଁ ଏଇଟା ସେୟାର କରୁଛି ମୋର ସିକ୍ରେଟ ଯେ ମୁଁ ସକାଳୁ ଉଠିଲେ ମୁଁ ବୁଲେଟ୍ ପ୍ରୁଫ୍ କଫି ପିଏ, ଯୋଉଟା କି ହଉଛି ଗୋଟେ ବ୍ଲାକ୍ କଫିରେ ମୁଁ ଗୋଟେ ସ୍ପୁନ୍, ଗୋଟେ ଫୁଲ୍ ଟେବଲ ସ୍ପୁନ୍ ଘି ଆଡ୍ କରିକି ପିଏ, ଯୋଉଟା କି ମତେ ଦିନ ସାରା ଏନର୍ଜି ଦବା ସାଙ୍ଗେ ସ୍କିନ୍ ବି ଭଲ ରୁହେ, ତା ସାଙ୍ଗରେ ଫିଟନେସ୍ ପାଇଁ ବି ବହୁତ ମାନେ ସେଇଟା କାମ କରେ, କାହିଁକି ନା ସେଇଟା ବହୁତ ଭଲ ଫ୍ୟାଟ୍ ବର୍ଣ୍ଣର। ତ କୃତି କଫିରୁ ହିଁ ତ ଡେ ଷ୍ଟାର୍ଟ କରେ ମୁଁ। ତ ସକାଳୁ ଗୋଟେ bullet proof coffee, then day start କରେ। ଦେନ୍ କାମ ମଝିରେ ମତେ ଯେବେ ବି ଟାଇମ୍ ମିଳେ, ମୁଁ କୃତି କଫି ଆସେ ଆଣ୍ଡ ମୁଁ କଫି ଆଉ ମୋର ଯାହା ବି ମତେ ଟିକେ ମୋ ମୁଡ୍ ଯଦି ଖରାପ ଥାଏ, ମତେ ଗୋଟେ ବହୁତ ଭଲ ଟେଷ୍ଟି ଫୁଡ୍ ଦରକାର ଥାଏ, ମୁଁ କୃତି କଫି ଆସେ, ଗୋଟେ ଭଲ ଫୁଡ୍ ଅର୍ଡର କରେ, I have it, then ମୋ ମାଇଣ୍ଡଟା ଠିକ୍ ହେଇଯାଏ। ପୁଣି ଅଗେନ୍ ବ୍ୟାକ୍ ଟୁ ସୁଟ୍।
ସକାଳୁ ସକାଳୁ ଡ୍ରିମ୍ ଭିଲାରେ ଏତେ ବାଟ ଆସନ୍ତି କଫି ପିଇବାକୁ?
ଡ୍ରିମ୍ ଭିଲାରେ ମୁଁ ଏବେ ଫିଲହାଲ ତ ରହୁନି। ମୁଁ ଡ୍ରିମ୍ ଭିଲା ଚେଞ୍ଜ କରିସାରିଲାଣି, ଏବେ କଟକ ସିଫ୍ଟ ହେଇଗଲିଣି, ଏବେ ମୁଁ କଟକିଆ ହେଇଗଲିଣି। ତ ଏବେ ମୁଁ କନିକା ଛକରେ ରହୁଛି।
କଫି ଯାଆନ୍ତିନି?
ହଁ, କୋରାପୁଟ କଫି ଯାଏ।
ଘରେ କଫି ପିଇବା ପାଇଁ ଭଲ ଲାଗେ ନା କଫି ସପ୍?
ଡିପେଣ୍ଡସ୍, ଯଦି ମୁଁ ଘରେ ଅଛି ତ ଡେଫିନେଟଲି ସବୁଦିନର ମର୍ଣ୍ଣିଂ କଫି ତ ମୁଁ ଆସିକି କ୍ୟାଫେରେ ପିଇ ପାରିବିନି, ତ ମର୍ଣ୍ଣିଂ କଫି ମୁଁ ନିଜେ ବନେଇକି ପିଏ।
ଘରେ ଯଦି ତିଆରି କରିବେ 20 ଟଙ୍କା ଭିତରେ କଫି ହେଇଯିବ। ଯଦି ଆସି କଫି ସପ୍ରେ ପିଉଛନ୍ତି 100, 150, 200, କୋଉଟାକୁ ବେଶୀ ଚୁଜ୍ କରନ୍ତି ଆପଣ?
ଯଦି ମୁଁ ଘରେ ଅଛି ତ ଘର କଫି ପିଏ। ଯଦି ବାହାରେ ଅଛି ଆଉ ଘରକୁ ଯାଇପାରିବିନି, ମୋ ପାଖେ କିଛି ଅପସନ ନଥାଏ, ଡେଫିନେଟଲି ମୁଁ 150 ଟଙ୍କା ବାଲା କଫି ଚୁଜ୍ କରିବି।
ଯଦି ଗୋଟେ ଝିଅକୁ ଧୋକା ଦେଲା, କଫି ପିଇଲେ ଷ୍ଟ୍ରେସ୍ ପଳେଇବ?
ନା, ଷ୍ଟ୍ରେସ୍ ପଳେଇବନି, ବଟ୍ କଫି ପିଇଲେ ଟିକେ ମୁଡ୍ ଠିକ ହେଇଯିବ ଆଉ କାନ୍ଦିବା ଟିକେ ବନ୍ଦ କରିଦେବ। ଆରେ ଭଲ କଥା କହୁଛି, କଫି ପିଇବାକୁ ଆସିବ ଜଣେ ଯେତେବେଳେ କ୍ୟାଫେକୁ ଆସିବ, ଜଣେ ଯେତେବେଳେ କ୍ୟାଫେକୁ ଆସିବ, ଆରେ
ରୁହ, ହଁ, କୁହନ୍ତୁ ମ୍ୟାଡ଼ାମ।
ଜଣେ ଯେତେବେଳେ କ୍ୟାଫେକୁ ଆସିବ, ଗୋଟେ ଝିଅଟା, ଆମ ଝିଅ ମାନଙ୍କର ଗୋଟେ ଫଣ୍ଡା ଅଛି ହେଲା, ବ୍ରେକଅପ୍ ହଉ କି ଯାହା ହଉ, ଆମେ ଟିକେ ରେଡି ହେଇକି ଆସିବୁ। ତ କଫି ପିଇବୁ ଯେତେବେଳେ ରେଡି ହେଇକି ଆସିଛୁ, ଆମର ସେଇ 20,000 ଟଙ୍କାର ମେକଅପ୍ ତ ଖରାପ କରିପାରିବୁନି ଆସିକି, ଆଉ ଲୋକମାନେ ଦେଖିକି କଣ ଭାବିବେ ଭାବିକି ଆମେ କାନ୍ଦିବୁନି। ତ କଫି ଟିସ୍ୟୁ ପେପର ୟୁଜ ବି ହବ।
ମଦ ବାରେ ବିୟର ପିଅନ୍ତି, ମଦ।
ଆମେ କଫି ପିଉ।
କାହିଁକି?
କଫି ପିଇଲେ ପୋଷ୍ଟ ପକେଇବୁ ନା, ଆମେ ଏତେ ସୁନ୍ଦର ବୋଲି ଦେଖିକି ତ ଜଳେଇ ପାରିବୁ।
ପିଇଲେ ତ ଭୁଲିଯିବେନି ନା ଆପଣ ସେ ଯୋଉ
ଭୁଲିବା କିଛି ଦରକାର ନାହିଁ, ଆମେ ଦେଖିକି ଜଳେଇ ପାରିବୁ, ଦେଖ ତୁ ମାନେ मैं चीज क्या हूँ, ତୁ କାହାକୁ ଛାଡିଛୁ।
କାହା ସହିତ ଆପଣ କଫି ପିଇବେ ତ ତାପରେ ଯେତେବେଳେ
ଆରେ ପୁରା ଲୋକ, ପୁରା ଦୁନିଆ ଜାଣିଛନ୍ତି ମୋର କୃତି କ୍ୟାଫେରୁ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଛି। ମୁଁ ନା ବହୁତ ନ୍ୟାଚୁରାଲ ରହିବାକୁ ଭଲ ପାଏ। ମତେ ଲାଗେ କି ମୁଁ ଯେମିତି, ମୁଁ ସବୁବେଳେ କ୍ୟାମେରା ଆସିଲେ ଯେମିତି ମୁଁ ସୁଇଚ୍ ନ ହେଇଯାଏ, ମୁଁ ରିଅଲ ଲାଇଫରେ ଏମିତି ହସି ଖେଳିକି ବଡ ପାଟି କରିକି ହସେ, କଥା ହୁଏ, ସେମିତି ମୁଁ କ୍ୟାମେରା ଆସିଲେ ମୁଁ ସୁଇଚ୍ ହବାକୁ ଚାହେଁନି। ମୁଁ ଯେମିତି, ଲୋକମାନେ ମତେ ସେମିତି ହିଁ ଭଲ ପାଆନ୍ତି।
ପିହୁ।
ଆମେ ଯଦି ଏମିତି ଯିବା, ମୁଁ ତ ଏବେ ବିଜନେସ୍ ଷ୍ଟ୍ରାଟେଜି ଉପରକୁ ଯିବିନି, କାହିଁକି ନା କଣ୍ଟ୍ରୋଭର୍ସି ହେଇଯିବ। ବାକି ରହିଲା, ମତେ ସବୁ ଜାଗାରେ ହିଁ କଫି ଭଲ ଲାଗେ। ଆମ କଫି ଲଭର, ମତେ କଫି ଭଲ ଲାଗେ, but why I choose Kruti Coffee? Kruti Coffee is for everybody, no?
ଓମଫେଡରେ 20 ଜଣ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।